ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଅଗ୍ନିବୀର ନିଯୁକ୍ତି ସର୍ତ୍ତାବଳୀ। ଆପଣଙ୍କର ଅଗ୍ନିବୀର ନିଯୁକ୍ତି ହେବ। ପ୍ରତିଦିନ ଆପଣଙ୍କର 1850 ନିଯୁକ୍ତି ହେବ। ଦେଢ଼ ବର୍ଷ ମଧ୍ୟରେ ଟୋଟାଲ୍ 10 ଲକ୍ଷ ପାଖାପାଖି ଆପଣଙ୍କର ନିଯୁକ୍ତି ହେବ। ଏବଂ ଦେଖନ୍ତୁ, ଆପଣଙ୍କର 46,000 ଅଗ୍ନିବୀରଙ୍କୁ 4 ବର୍ଷିଆ ଚାକିରି। ଅଗ୍ନିବୀରରେ ଆପଣଙ୍କର 46,000 ନିଯୁକ୍ତି କରାଯିବ ଏବଂ ପ୍ରଧାନମନ୍ତ୍ରୀ ଆପଣଙ୍କର ଯୋଜନା କରିଛନ୍ତି ଯେ ଦେଢ଼ ବର୍ଷ ମଧ୍ୟରେ 10 ଲକ୍ଷ ନିଯୁକ୍ତି କରାଯିବ ଅଲଗା ଅଲଗା ସେକ୍ଟରରେ। ଡିଟେଲ୍ସ ଦେଖିବା। ପ୍ରଥମେ ଆପଣଙ୍କର ଅଗ୍ନିବୀର ନିଯୁକ୍ତିର ସର୍ତ୍ତାବଳୀ ଦେଖିଦେବା। ଦେଖନ୍ତୁ, ଆପଣଙ୍କର ପ୍ରଥମେ ହେଉଛି ନିଯୁକ୍ତି ବେଳେ ବୟସ 17.5 ବର୍ଷରୁ 21 ବର୍ଷ ମଧ୍ୟରେ ହୋଇଥିବ, ସେଇମାନେ ଆପ୍ଲାଏ କରିବେ। ସ୍ଥଳ, ବାୟୁ, ନୌବାହିନୀରେ 4 ବର୍ଷିଆ ନିଯୁକ୍ତି ପାଇବେ। ଆପଣଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ, 4 ବର୍ଷିଆ ନିଯୁକ୍ତି ରହିବ। ପରେ ନିୟମିତ କ୍ୟାଡର ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ତାପରେ ଯୋଗ୍ୟତା ଦକ୍ଷତା ପାଇଁ ଆବଶ୍ୟକତା ଅନୁଯାୟୀ ସ୍ୱଚ୍ଛ ମୂଲ୍ୟାୟନ ପ୍ରକ୍ରିୟାରେ 25%କୁ କ୍ୟାଡର ନିଯୁକ୍ତି ଦିଆଯିବ ଏବଂ 15 ବର୍ଷ ପର୍ଯ୍ୟନ୍ତ ଅଣ ଅଧିକାରୀ ପାହ୍ୟାରେ ନିଯୁକ୍ତି ପାଇବେ। ଯୁବକ ଯୁବତୀ ଉଭୟ ନିଯୁକ୍ତି ସୁଯୋଗ ମିଳିବ। ବୋଥ୍ ମେଲ୍ ଫିମେଲ୍ ଆପଣ ଆପ୍ଲାଏ କରିପାରିବେ। ଦଶମ, ଦ୍ୱାଦଶ ଏବଂ ଶାରୀରିକ ଯୋଗ୍ୟତା ଆଧାରରେ ମନୋନୟନ କରାଯିବ। ପ୍ରତିରକ୍ଷା ଅର୍ଥ ମନ୍ତ୍ରଣାଳୟରୁ ସେବାନିଧି ଦରମା ବ୍ୟବସ୍ଥା। ନିଯୁକ୍ତି ପରେ ପ୍ରଥମ ବର୍ଷ ଅଗ୍ନିବୀରଙ୍କୁ ମାସିକ 30,000 ଦରମା, ପ୍ରତିବର୍ଷ ଦରମାର 30% ବା 9,000 ଟଙ୍କା। ସରକାର ଆଉ 9,000 ଅଧିକ ଦେବେ, ଯାହାକୁ ମିଶାଇ ମୋଟ 18,000 ଟଙ୍କା ସେମାନେ ଅଧିକ ପାଇବେ। ଏବଂ ଦେଖନ୍ତୁ, EPF ଓ PF ବ୍ୟବସ୍ଥା ମଧ୍ୟ ରହିଛି। ପ୍ରତିବର୍ଷ ପ୍ରତି ଅଗ୍ନିବୀରଙ୍କୁ 4.76 ଲକ୍ଷ ଟଙ୍କା ଆପଣଙ୍କର ଏବଂ ଶେଷ ବର୍ଷରେ 6.92 ଲକ୍ଷ ଟଙ୍କା ମିଳିବ ଆପଣଙ୍କର। ଦେଖନ୍ତୁ, ମାସକୁ 30,000 ଟଙ୍କା ସାଲାରୀ ରହିବ। ତା ସହିତ ଏକ୍ସଟ୍ରା ମାସ ବର୍ଷ ଶେଷରେ 18,000 ଟଙ୍କା ମିଳିବ। ତା ସହିତ EPF, ESI ଆପଣଙ୍କର ବ୍ୟବସ୍ଥା ମଧ୍ୟ ରହିଛି। ପ୍ରଥମ ବର୍ଷ ଯେଉଁ ନିଯୁକ୍ତି ହେବେ, 4.76 ଲକ୍ଷ ଆପଣଙ୍କର ଦରମା ରହିବ। ଶେଷ ବର୍ଷ ଯେତେବେଳେ ଆପଣଙ୍କର ରହିବ, ଫୋର୍ଥ ଇୟର୍ରେ ଆପଣଙ୍କର 6,92,000 ପର୍ଯ୍ୟନ୍ତ ଆପଣଙ୍କର ଦରମା ହେଇଯିବ ବାର୍ଷିକ। ଦେଖନ୍ତୁ, ଆୟକର ଛାଡ଼ ବ୍ୟବସ୍ଥା ରହିଛି। ନେକ୍ସଟ, ଆପାତକାଳୀନ ଓ କଠିନ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଭତ୍ତା ମିଳିବ। ଚାକିରି ଶେଷ ବେଳକୁ ଜଣେ ଅଗ୍ନିବୀର 11.70 ଲକ୍ଷ ପାଇବେ। କୌଣସି ଅବସରକାଳୀନ ଭତ୍ତା ବା ପେନସନ୍ ବ୍ୟବସ୍ଥା ନାହିଁ। ଦେଖନ୍ତୁ, ଅବସର ପରେ ଆପଣଙ୍କୁ କୌଣସି ଭତ୍ତା ଦିଆଯିବ ନାହିଁ, ବଟ୍ ଚାକିରି ଶେଷ ବେଳକୁ ଆପଣଙ୍କୁ ଏକାକାଳରେ 11.70 ଲକ୍ଷ ଟଙ୍କା ପାଇପାରିବେ। ଅବସର ବେଳେ ଅଗ୍ନିବୀର ସମସ୍ତ ପ୍ରାପ୍ୟ ଏକକାଳୀନ ନେଇପାରିବେ କିମ୍ବା ବାର୍ଷିକ 1 ଲକ୍ଷ ଟଙ୍କା ଲେଖାଏଁ ମଧ୍ୟ ନେଇପାରିବେ। ଏଭଳିଆ ମଧ୍ୟ ବ୍ୟବସ୍ଥା ରହିଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ 10 ଲକ୍ଷ ନିଯୁକ୍ତି ରହିଛି, ସେଠାରେ ଡିଟେଲ୍ସ ଦେଖିବା। ଆପଣଙ୍କର ଦେଶରେ ବୃଦ୍ଧି ପାଉଥିବା ବେକାରୀ ସମସ୍ୟା ମୁକାବିଲା ଓ ମାନବ ସମ୍ବଳ ସୁବର୍ଣ୍ଣ ସୁଯୋଗ ପାଇଁ ନରେନ୍ଦ୍ର ମୋଦି ମଙ୍ଗଳବାର ବଡ଼ ଯୋଜନା ଘୋଷଣା କରିଛନ୍ତି। ଆସନ୍ତା ଦେଢ଼ ବର୍ଷ ମଧ୍ୟରେ 10 ଲକ୍ଷ ନିଯୁକ୍ତି ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଖନ୍ତୁ, ଏଥିପାଇଁ କେନ୍ଦ୍ର ସରକାର ବିଭିନ୍ନ ମନ୍ତ୍ରଣାଳୟରୁ ତଥ୍ୟ ସଂଗ୍ରହ କରାଯାଇଛି ଯେ ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ପୂର୍ବକ ଧାର୍ଯ୍ୟ ସମୟ ମଧ୍ୟରେ ଏହା ମିଶନ ଭାବେ କାର୍ଯ୍ୟକାରୀ କରାଯିବ। ଏହା ଗୋଟେ ମିଶନ ଭଳି ନିଆଯିବ, ତାପରେ ଆପଣଙ୍କର ନିଯୁକ୍ତି ଦିଆଯିବ। ଏଥିପାଇଁ କେନ୍ଦ୍ରୀୟ ଲୋକସେବା ଆୟୋଗ, UPSC, କର୍ମଚାରୀ ମୂଲ୍ୟାୟନ ଆୟୋଗ, SSC ଏବଂ ରେଳବାଇ ବିଭାଗ ସରକାରଙ୍କର ଦେଖନ୍ତୁ ସମସ୍ତ ନିଯୁକ୍ତି ସଂସ୍ଥାର ସକ୍ରିୟ କରାଯାଇଛି। 2024ରେ ଲୋକସଭା ନିର୍ବାଚନ ହେବାକୁ ଥିବା ବେଳେ ଏହି ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଆପଣଙ୍କର ଘୋଷଣାରେ କିଛି ସମୟ ବ୍ୟବଧାନରେ ଏହି ଅଭିଯାନ ଆରମ୍ଭ ହୋଇଛି। ଏହି ହିସାବରେ ଦୈନିକ ଆପଣଙ୍କର 1850 ଯୁବକ ଯୁବତୀ ନିଯୁକ୍ତି ପ୍ରଦାନ କରାଯିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ଉଭୟ ଯୁବ ସମାଜ ଏବଂ ଦେଶ ଲାଭବାନ ହେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଖନ୍ତୁ, ଏହି ଅଭିଯାନ କ୍ରମେ ଅଗ୍ନିପଥ ଯୋଜନାର ଭାରତର ତିନି ସେନାବାହିନୀରେ ପ୍ରତିବର୍ଷ 46,000 ଯୁବକଙ୍କୁ ନିଯୁକ୍ତି ମିଳିବ। ଦେଖନ୍ତୁ, ଆପଣଙ୍କର ଯୋଜନା ଅନୁଯାୟୀ ତିନି ବାହିନୀରେ ଯୁବକମାନଙ୍କୁ ଅଗ୍ନିବୀର ନାମରେ 4 ବର୍ଷିଆ ନିଯୁକ୍ତି ମିଳିବ। ଏହାକୁ ଟୁର୍ ଅଫ୍ ଡ୍ୟୁଟି ଆଖ୍ୟା ଦିଆଯାଇଛି। ଏହା ମାଧ୍ୟମରେ ସେନାରେ ଦରମା ଭତ୍ତା ବୋଝ ହ୍ରାସ ପାଇବ। ଏହାଦ୍ୱାରା ଦେଶରେ ପ୍ରତିରକ୍ଷା ବଜେଟକୁ ବାର୍ଷିକ 5,20,000 କୋଟି ଟଙ୍କା ସଞ୍ଚୟ ହୋଇପାରିବ। ଏହି ସଞ୍ଚିତ ଅର୍ଥରେ ସେନାରୁ ଆଧୁନିକୀକରଣ କରାଯିବ ଲକ୍ଷ୍ୟ ରଖାଯାଇଛି। ସେନା 17.5ରୁ 21 ବର୍ଷ ଯୁବକ ଯୁବତୀ ନିଯୁକ୍ତିକୁ ପ୍ରୋତ୍ସାହନ ଦିଆଯିବ ଏବଂ ଏହାଦ୍ୱାରା ତିନି ବାହିନୀରେ ଜୋଶ ଏବଂ ଜୁନରେ ଆପଣଙ୍କର ଭରପୁର ହେବ। ଦେଖନ୍ତୁ, ଆସନ୍ତା 90 ଦିନ ମଧ୍ୟରେ ସେମାନଙ୍କର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ଏବଂ 2023 ଜୁଲାଇ ସୁଦ୍ଧା ପ୍ରଥମ ଦଫା ଅଗ୍ନିବୀର ପ୍ରସ୍ତୁତ ହୋଇଯିବେ ବୋଲି ରାଜନାଥ କହିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।